ଅତା ଗ୍ରାମର ଚନ୍ଦନ ଦଳେଇଙ୍କ ସ୍ତ୍ରୀ ନିଖୋଜ, ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ଅତା ଗ୍ରାମର ଚନ୍ଦନ ଦଳେଇଙ୍କ ସ୍ତ୍ରୀ ସୁମିତ୍ରା ସାହୁ 16/4/2022 ତାରିଖ ସନ୍ଧ୍ୟା ସମୟରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ସୂଚନା ଅନୁଯାୟୀ, 16 ତାରିଖ ସନ୍ଧ୍ୟା ସମୟରେ ସୁମିତ୍ରା ସାହୁଙ୍କ ସ୍ୱାମୀ ଚନ୍ଦନ ପାଖ ବଜାରକୁ ଯାଇ ଘରକୁ ଫେରିବା ପରେ ଦେଖିଲେ ତାଙ୍କ ସ୍ତ୍ରୀ ଘରେ ନାହିଁ। ସେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇଲେ ନାହିଁ। ବନ୍ଧୁବାନ୍ଧବଙ୍କୁ ଫୋନ୍ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତାଙ୍କର ଗୋଟିଏ 5 ବର୍ଷର ପୁଅ ମଧ୍ୟ ରହିଛି। ଶେଷରେ ବାଧ୍ୟ ହୋଇ ଚନ୍ଦନ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ପୋଲିସ ଅଭିଯୋଗ ପାଇବା ପରେ ସନ୍ଧାନ ଜାରି ରଖିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି।
ନା ଚନ୍ଦନ ଦଳାଇ, ବାପାଙ୍କ ନାମ ଭାଗୀରଥି ଦଳାଇ। ମୋର ଘର ଅତା, ସୁକିନ୍ଦା ବ୍ଲକ। ମୁଁ ଥାନାକୁ ଆସିଥିଲି। ମୋର ସ୍ତ୍ରୀ ଆଜିକି ମାସକ ତଳେ 16/4/2022ରୁ କୁଆଡ଼େ ଘରୁ ପଳେଇ ଯାଇଛନ୍ତି, ନିଖୋଜ ଅଛନ୍ତି। ମୁଁ କମ୍ପ୍ଲେନ୍ ଦେଇଥିଲି ଥାନାରେ, ଏଫଆଇଆର୍ ଦେଇଛି। ତାଙ୍କ ଘର ଆମରି ଗାଁରେ। ତାଙ୍କ ବାପାଙ୍କ ନାଁ ଗିରିଧାରୀ ସାହୁ, ତାଙ୍କ ଭାଇଙ୍କ ନାଁ ଗଣେଶ୍ୱର ସାହୁ। ମୁଁ ତାଙ୍କୁ ଭଲ ପାଇକି ବାହା ହେଇଥିଲି ଯେ ସିଏ 16 ତାରିଖ ଦିନ ସନ୍ଧ୍ୟାବେଳେ କୁଆଡ଼େ ଘର ଛାଡ଼ି ପଳେଇଛନ୍ତି। ମୁଁ ତାଙ୍କୁ ଚାହୁଁଛି ଯେ ଖୋଜିକି ବାହାର କରିବା ପାଇଁ। ମୁଁ ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ବହୁତ ଜାଗା ବୁଲି ବୁଲି ନିରାଶ ହେଲେଣି। ମୁଁ ଚାହୁଁଛି ଯେ ସୁକିନ୍ଦା ଥାନା ଅଧିକାରୀ ସାର୍ଙ୍କ ଦ୍ୱାରା ମୁଁ କିଛି ସାହାଯ୍ୟ ପାଇଲେ ବହୁତ ଖୁସି ହେବି। ଏତିକି ମୋର ଅନୁରୋଧ ସାର୍ଙ୍କ ପାଖରେ। ଆଉ ମୋ ସ୍ତ୍ରୀକି ମୁଁ ଫେରାଇ ଆଣିବାକୁ ଚାହୁଁଛି। ଆଉ ଛୁଆଟା।
ଆଇ ଯିବା ଘରକୁ। ବୋଉ ଆସିଲେ ଯିବୁ ଘରକୁ। ବୋଉ ଆଇ ମତେ ପାଠ ପଢେଇବୁ। ବୋଉ ଆଇ ମତେ ପାଠ ପଢେଇବୁ। ବୋଉ ଆସିଲେ ଯିବୁ ଘରକୁ।
ଯାଜପୁରରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।